ଶିକ୍ଷକ ଜଣକ ଯେତେବେଳେ +2 ପଢ଼ୁଥିଲେ ବା ଯୁକ୍ତ 2 ପଢ଼ୁଥିଲେ, ସେହି ସମୟରୁ ସେ ତାଙ୍କ ଦୃଷ୍ଟିଶକ୍ତି ହରାଇଲେ। ହେଲେ ସିଏ ତାଙ୍କ ଜୀବନ ଅନ୍ଧକାରକୁ ଚାଲିଗଲା, କିନ୍ତୁ ଆଜି ସେ ଅନେକ ଛାତ୍ରଛାତ୍ରୀ ବା ଅନେକ ପିଲାଙ୍କ ଭବିଷ୍ୟତକୁ ଆଲୋକିତ କରିପାରୁଛନ୍ତି। ଦୃଷ୍ଟିଶକ୍ତି ନାହିଁ, କିନ୍ତୁ ତଥାପି ସେ ହେଉଛନ୍ତି ଜଣେ ଦକ୍ଷ ଶିକ୍ଷକ। ଦିନେ କି ଦୁଇ ଦିନ ନୁହେଁ, 50 ବର୍ଷ ହେଲା ସେ ପିଲାଙ୍କୁ ପଢ଼େଇ ଆସୁଛନ୍ତି ଘରେ। ତେବେ ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳର ନିମ ବସନ୍ତପୁର ଗାଁର ଶିକ୍ଷକ ଅଭୟ ଚରଣ ପଟ୍ଟନାୟକଙ୍କ କଥା, ଯିଏକି ଦୃଷ୍ଟିଶକ୍ତି ହରାଇଥିଲେ, ହେଲେ ହାର ମାନିନଥିଲେ। ଯେଉଁ ଛୋଟ ଛୋଟ ପିଲା ଆପଣ ଦେଖୁଛନ୍ତି, ଏଇ ପିଲାମାନଙ୍କୁ ସେ ଘରେ ପାଠ ପଢ଼ାନ୍ତି ଏବଂ ଅଭୟ ସାର୍ ନାଁରେ ସେ ସ୍ଥାନୀୟ ଅଞ୍ଚଳରେ ବେଶ ପରିଚିତ। ଯେତେବେଳେ ସେ ଯୁକ୍ତ 2 ପଢ଼ୁଥିଲେ, ସେହି ସମୟରେ ସେ ତାଙ୍କର ଦୃଷ୍ଟିଶକ୍ତି ହରାଇଥିଲେ, କିନ୍ତୁ ତାହା ତାଙ୍କର ଶିକ୍ଷକତା କ୍ଷେତ୍ରରେ ବାଧକ ସାଜିନଥିଲା। ବର୍ଷ ବର୍ଷ ହେଲା ସେ ନିଜେ ଅନ୍ଧକାରରେ ରହି ପିଲାମାନଙ୍କୁ ଆଲୋକ ବୁଣି ଚାଲିଛନ୍ତି ଏଇ ସାର୍। ତେବେ ଇଂରାଜୀରେ ଶିକ୍ଷକତା କରିଆସୁଛନ୍ତି ଅଭୟ ସାର୍ 50 ବର୍ଷ ହେଲା। ଅଷ୍ଟମ, ନବମ, ଦଶମ ଶ୍ରେଣୀର ପିଲାମାନଙ୍କ ସମେତ ସେ କଲେଜ ପଢ଼ୁଆ ପିଲାଙ୍କୁ ବି ପାଠ ପଢ଼ାଇଥାନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ସେ ଗୋଟେ ନିଜର ସ୍ୱତନ୍ତ୍ର ଯଦି ଦେଖିବା ତାହେଲେ ପରିଚୟ ସେ ସୃଷ୍ଟି କରିପାରୁଛନ୍ତି। ଅଭୟ ସାର୍ ନାଁରେ ସ୍ଥାନୀୟ ଅଞ୍ଚଳରେ ତାଙ୍କର ବେଶ ପରିଚିତି ରହିଛି। ଯେମିତିକି ଆମେ କହୁଥିଲୁ ଯେ ଦୃଷ୍ଟି ଶକ୍ତି ହରାଇ ମଧ୍ୟ ସେ ହାର ମାନି ନାହାନ୍ତି ଏବଂ ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ମଧ୍ୟ ସେ ଗଢ଼ିଛନ୍ତି। ସ୍ଥାନୀୟ ଅଞ୍ଚଳର ଅଭୟ ସାର୍ ନାଁରେ ବେଶ ପରିଚିତ ଏବଂ ଏହି ଅଭୟ ସାର୍ଙ୍କ ସହିତ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଙ୍କ ଅଧିକ ଆଲୋଚନା କରିଥିଲେ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଦୃଷ୍ଟିଶକ୍ତି ନଥାଇ ମଧ୍ୟ ଜଣେ ଶିକ୍ଷକ ଘରେ ଗତ 50 ବର୍ଷ ଧରି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ବେସିକାଲି ଆପଣ ଯଦି ଦେଖିବେ, ଅଷ୍ଟମ, ନବମ, +2, +3 ଭଳି ପିଲାଙ୍କୁ ଇଂରାଜୀ ସେ ପଢ଼ାଉଛନ୍ତି, ଗତ 50 ବର୍ଷ ଧରି ପଢ଼ାଉଛନ୍ତି। ଏ ଭୁବନେଶ୍ୱର ପାଖ ଜଟଣୀରେ ନିମ ବସନ୍ତପୁର ଗୋଟେ ଗାଁ ଅଛି, ଯେଉଁଠି ସେ ଶିକ୍ଷକ ଅଛନ୍ତି ଏବଂ ସେ ଘରେ ରହି ଗତ 50 ବର୍ଷ ଧରି ପିଲାଙ୍କୁ ପଢ଼ାଉଛନ୍ତି। ଆମ ସାଙ୍ଗରେ ଅଛନ୍ତି ଅଭୟ ସାର୍, ଅଭୟ ଚରଣ ପଟ୍ଟନାୟକ। ତାଙ୍କୁ ଭେଟିବା, ତାଙ୍କ ଏଇ ଯେଉଁ ଇଚ୍ଛା ଶକ୍ତି ସେ କେମିତି ଏଇଟା ସମ୍ଭବ କରିପାରୁଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣ 50 ବର୍ଷ ଧରି ଶୁଣିଲୁ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଆପଣଙ୍କର ଦୃଷ୍ଟିଶକ୍ତି ନାହିଁ, ପିଲାବେଳୁ ଦୃଷ୍ଟିଶକ୍ତି ଚାଲିଯାଇଛି, ତା ସତ୍ତ୍ୱେ ପଢ଼ାଉଛନ୍ତି, ଏଇଟା କେମିତି ସମ୍ଭବ ସାର୍ ହେଉଛି?
ଏଇଟା ନିଜର ଇଚ୍ଛା ଶକ୍ତି ଏବଂ ନିଜର ଯେଉଁ ଅଧ୍ୟବସାୟ ବଳରେ ଏଇଟା ହିଁ ସମ୍ଭବ ହେଇଛି। ହଁ।
ସାର୍, ପ୍ରଶ୍ନ ହେଉଛି ଆପଣଙ୍କର ଦୃଷ୍ଟିଶକ୍ତି କେମିତି ହରାଇଲେ ଟିକେ ସଂକ୍ଷେପରେ କହିବେ, ଆଉ ତା ସତ୍ତ୍ୱେ ବି କେମିତି ପଢ଼େଇ ପାରୁଛନ୍ତି?
ମୁଁ ଯେତେବେଳେ ସ୍କୁଲରେ ନବମ ଶ୍ରେଣୀରେ ପଢ଼ୁଥିଲି, ହଁ, ସେତେବେଳେ ଗୋଟେ ଫୁଟବଲ ଆକ୍ସିଡେଣ୍ଟ ହେଇଥିଲା, ଫୁଟବଲଟା ବାଜି ଯାଇଥିଲା। ସେତେବେଳେ ଦେଶର ବନ୍ଧା ବଲ୍ ଥିଲା, ହଁ, ତାହେଲେ ବାଜିକିରି ଆଖିର ରେଟିନା ନଷ୍ଟ ହେଇ ଖରାପ ହେଇଗଲା। ଆସ୍ତେ ଆସ୍ତେ ଧୀରେ ଧୀରେ ପଢ଼ିବା ପରେ ପରେ ପଢ଼ିବା ଆରମ୍ଭ ସେମିତି ଚାଲୁ ରଖିଥିଲି, ଯାହାଫଳରେ ଆସ୍ତେ ଆସ୍ତେ ଆଖିଟା ଖରାପ ହେଲା ଏବଂ କଲେଜରେ ପଢ଼ିଲା ସମୟରେ ସେଇଟା ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟିଶକ୍ତି ଆସ୍ତେ ଆସ୍ତେ କମି ଆସିଲା, ଆଉ ଯାହାଫଳରେ ପଢ଼ା ଛାଡ଼ିବାକୁ ବାଧ୍ୟ ହେଲି।
ସାର୍, କିନ୍ତୁ ପ୍ରଶ୍ନ ହେଉଛି ଆପଣ ଏସ୍ସିଏସ୍ କଲେଜରେ ଯେତେବେଳେ ଆପଣ 11 ଯାଏ ବା ଆପଣ +2 ଯାଏ ସେତେବେଳେ ଯେଉଁ ଥିଲା ଦେଖିପାରୁଥିଲେ, ତାପରେ ଦେଖିପାରିଲେନି। ଏସ୍ସିଏସ୍ କଲେଜରେ ଆପଣ ସାଇନ୍ସ ପଢ଼ୁଥିଲେ, ସେଇଠୁ ଆପଣଙ୍କୁ ଦେଖାଗଲାନି। ତେବେ 50 ବର୍ଷ ଧରି ଯେଉଁ ରହିଲେ, ତାପରେ କେମିତି ଆପଣ କଲଚର କଲେଜ ପିଲାମାନଙ୍କୁ ପଢ଼େଇ ପାରିଲେ? ଆପଣ ତ ପାଠ ଏକାଡେମିକାଲି ଦେଖିଲେ ଆପଣ ହାର୍ଡ଼ଲି ସେଇ +2 ଭଳି ପାଠ ପଢ଼ିଛନ୍ତି, କିନ୍ତୁ କେମିତି ଏଇ +3 ପିଲାଙ୍କୁ ବି ପଢ଼େଇ ପାରୁଛନ୍ତି, କେମିତି ସବୁ ଅଧ୍ୟବସାୟ କଲେ?
ପଢ଼ା ଛାଡ଼ିଦେଲା ପରେ ମୋର ଗୋଟେ ପଢ଼ା ପ୍ରତି ଆଗ୍ରହ ରହିଥିଲା, ହଁ, ତେଣୁ ଯେଉଁ ସାଙ୍ଗମାନେ ପଢ଼ିଲେ, ହଁ, ସେମାନଙ୍କ ସହିତ ମଧ୍ୟ ପଢ଼ାରେ ମୁଁ ସହଯୋଗ କଲି। ହଁ, ସେମାନେ ମଧ୍ୟ ମୋର ସ୍ମୃତି ଶକ୍ତି ଟିକେ ଭଲ ଥିଲା, ତେଣୁ ସେମାନେ ମୋତେ ଆଗ୍ରହରେ ଡାକନ୍ତି, ମୁଁ ସେମାନଙ୍କ ସହିତ ସହଯୋଗ କରେ ଏବଂ ସେମାନେ ପାଠପଢ଼ାରେ ସାହାଯ୍ୟ କରେ, ସେମାନଙ୍କୁ ନୋଟ୍ସ ଡାକେ, ସେମାନେ ପରୀକ୍ଷାରେ ପାସ୍ କରନ୍ତି। IA, BA, MA ଯାଏଁ ମଧ୍ୟ ମୁଁ ସେମାନଙ୍କ ସହିତ ପଢ଼ିଛି। ସେମାନେ ପାସ୍ କଲେ, ଡିଗ୍ରୀ ପାଇଲେ, ମୁଁ କିନ୍ତୁ ମୋର ନଲେଜ ସେଥିରୁ ପାଇଲି, ଯାହା ପଢ଼େଇଲି ବା ତାଙ୍କ ସହିତ ସହଯୋଗ କଲି, ସେଥିରୁ ମୋ ନଲେଜ ଟିକେ ପାଇଲି, ଯାହା ଟିକେ ମୁଁ ବର୍ତ୍ତମାନ ସେ ତାକୁ ହିଁ ପାଥେୟ କରି ବର୍ତ୍ତମାନ ମୁଁ ପଢ଼ଉଛି।
ସାର୍, ପ୍ରଶ୍ନ ହେଉଛି ଆପଣଙ୍କୁ ଦୃଷ୍ଟିଶକ୍ତି ରହିତ ଆପଣ, ତା ସତ୍ତ୍ୱେ ପିଲାଙ୍କର ଯେଉଁ ଇଂଲିଶ ପଢ଼େଇବେ ଆପଣ, ତାଙ୍କର ସବୁ ସ୍ପେଲିଂ କେମିତି ଚେକ୍ କରିବେ ଆପଣ?
ହଁ, ସ୍ପେଲିଂଟା ପିଲାମାନଙ୍କୁ ପଢ଼ିବାକୁ କୁହେ, ଯଦି ଡାଉଟ୍ ହେଲା ସ୍ପେଲିଂଟା କ'ଣ ଲେଖିଛୁ କହ, ସେ ଯାହା କହିଲା ଯଦି ଠିକ୍ ଅଛି, ହଁ ଠିକ୍ ଅଛି, ନାଇଁ ତ ନାଇଁ, ଏଇଟା ଭୁଲ ଅଛି, ଏଇଟା କରେକ୍ସନ୍ କରିଦେ, ହଁ, ସେଇ ପିଲାଙ୍କ ଦ୍ୱାରା ହିଁ କରେକ୍ସନ୍ କରେ।
ଆଚ୍ଛା, ଆମ ସାର୍ କିଛି ଛାତ୍ରଛାତ୍ରୀ ଅଛନ୍ତି। ଆଚ୍ଛା, ତୁମେ ତ କେଉଁ କ୍ଲାସ୍ରେ ପଢ଼ୁଛ, ସାର୍ କେମିତି ପଢ଼ାନ୍ତି ଇଂଲିଶ ଆପଣ?
ମୁଁ ନବମ କ୍ଲାସ୍ରେ ପଢ଼ୁଛି। ସାର୍ ଭଲ ପଢ଼ାନ୍ତି।
ସ୍ପେଲିଂ ମିଷ୍ଟେକ୍ ହୁଏ, ଆପଣ କେମିତି ସଜାଡ଼ନ୍ତି?
ସାର୍, ଆମେ ସାର୍ଙ୍କୁ ବହି ଦେଖିକି କହିଦେଉ, ସାର୍ ତାର ଉତ୍ତର କହିଦିଅନ୍ତି।
ସ୍ପେଲିଂ ମିଷ୍ଟେକ୍ ଥିଲେ ବି ସଜାଡ଼ି ଦିଅନ୍ତି?
ଆଜ୍ଞା।
ସାର୍ କେମିତି ପଢ଼ାନ୍ତି ଆପଣଙ୍କୁ? ସ୍ପେଲିଂ ମିଷ୍ଟେକ୍ ହେଲା କି ସେଣ୍ଟେନ୍ସ ଭୁଲ ହେଲା, ତାଙ୍କୁ ତ ଦେଖାଯାଉନି ଠିକ୍ ଭାବରେ, ସେ ଦୃଷ୍ଟିଶକ୍ତି ରହିତ, କେମିତି ଆପଣଙ୍କୁ ପଢ଼ାନ୍ତି?
ସାର୍, ଆମେ ପଢ଼ିବୁ ସ୍ପେଲିଂ, ସାର୍ ଶୁଣିକି ଆମକୁ କୁହନ୍ତି ଏଇଟା ଭୁଲ ଅଛି କି ଠିକ୍ ଅଛି। ସାର୍ କୁହନ୍ତି, ଆମେ ସେଇଟା କରେକ୍ସନ୍ କରୁ।
ସାର୍, ଆପଣ ଏତେ ପିଲାଙ୍କୁ ପଢ଼େଇଲେଣି, ଗତ 50 ବର୍ଷ ପଢ଼ୁଛନ୍ତି, ଆପଣ କିଛି ପିଲା ପ୍ରତିଷ୍ଠିତ ହେଲେଣି କେଉଁ କେଉଁ ଅଞ୍ଚଳରେ?
ହଁ, ବହୁତ ପିଲା ବହୁତ ପ୍ରତିଷ୍ଠିତ, ଇଞ୍ଜିନିୟର ସବୁ ଅଛନ୍ତି। କେହି କେହି ମଧ୍ୟ ମେଡ଼ିକାଲ ସାଇନ୍ସ ପାସ୍ କରିକରି ସେମାନେ ମଧ୍ୟ ଡାକ୍ତର ବି ହେଇଯାଇଛନ୍ତି। କେହି କେହି ମଧ୍ୟ ଏଜୁକେସନ୍ ଲାଇନ୍ରେ ମଧ୍ୟ ସେମାନେ ମଧ୍ୟ ଲେକ୍ଚରସିପ୍ କରୁଛନ୍ତି। କେହି କେହି ଟିଚର୍ ମଧ୍ୟ ହେଇଛନ୍ତି। ବହୁତ ପିଲା ବେନିଫିଟେଡ଼ ହେଇଛନ୍ତି, ଭଲ ଭଲ ପୋଷ୍ଟରେ ବି ଅଛନ୍ତି।
ତେଣୁ ଆପଣ ଦେଖୁଥିଲେ ଜଣେ ଅଧ୍ୟବସାୟ ଥିଲେ କିଭଳି ଜଣେ ଶିକ୍ଷକ ଭାବରେ 50 ବର୍ଷ ଧରି କାମ କରିପାରନ୍ତି, ଏବେ ବି ପିଲାମାନଙ୍କୁ ସେ ପଢ଼େଇ ପାରନ୍ତି, ତାହା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଜଟଣୀରୁ କ୍ୟାମେରାମ୍ୟାନ୍ ଶଙ୍କରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।